ହାଇ ଫ୍ରେଣ୍ଡସ୍, ମୁଁ ଭାଗ୍ୟଶ୍ରୀ। Welcome to our channel SAS English. ଆଜି ଆମେ ଏହି ଭିଡ଼ିଓରେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କ'ଣ ଜାଣିବା। ଆମେ ପୂର୍ବରୁ ଜାଣିଥିଲେ ଟେନ୍ସ କ'ଣ ଆଉ ଟେନ୍ସକୁ କେତେ ଭାଗରେ ବିଭକ୍ତ କରାଯାଇଛି। ପ୍ରେଜେଣ୍ଟ ସିମ୍ପଲ ଆଉ ପାଷ୍ଟ ସିମ୍ପଲ ଆଉ ଫ୍ୟୁଚର ସିମ୍ପଲ ଜାଣିଥିଲେ। ଆଜି ଆମେ ଏହି ଭିଡ଼ିଓରେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କ'ଣ ଜାଣିବା। ତ ଆପଣମାନେ ଯଦି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନରେ ଲିଙ୍କ ଅଛି, ତ ଆପଣମାନେ ଯାଇକି ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କହିଲେ କ'ଣ ବୁଝୁଛନ୍ତି? ପ୍ରେଜେଣ୍ଟ ମାନେ ବର୍ତ୍ତମାନ ଆଉ କଣ୍ଟିନ୍ୟୁଅସ୍ ମାନେ ଯାହା ଚାଲିଛି, ରନିଂ ହେଉଛି, ତାକୁ ଆମେ କଣ୍ଟିନ୍ୟୁଅସ୍ କୁହନ୍ତି। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ମାନେ ବର୍ତ୍ତମାନ ଯୋଉଟା ଚାଲିଛି, ବର୍ତ୍ତମାନ ଯୋଉ କାମଟା ଚାଲିଛି, ତାକୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କୁହନ୍ତି। ବୁଝିପାରିଲେ? ଯେମିତି ମୁଁ ଏବେ ଆପଣମାନଙ୍କୁ ପଢଉଛି କି ମୁଁ ଏବେ ଖାଉଛି, ମୁଁ ପିଉଛି, ଯୋଉଟା ମୁଁ ବର୍ତ୍ତମାନ କରୁଛି, ତ ତାକୁ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କହିବା। ତ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ମାନେ ଆମେ କେମିତି ଜାଣିବା? ଗୋଟେ ସେଣ୍ଟେନ୍ସକୁ ଦେଖିଲେ ଆମେ କେମିତି ଜାଣିବା ଏଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କି ପାଷ୍ଟ କଣ୍ଟିନ୍ୟୁଅସ୍ କି ଏଟା ଫ୍ୟୁଚର କଣ୍ଟିନ୍ୟୁଅସ୍ ବୋଲି? ଯଦି ଗୋଟେ ସେଣ୍ଟେନ୍ସର ଲାଷ୍ଟରେ, ଗୋଟେ ସେଣ୍ଟେନ୍ସର ଏଣ୍ଡରେ ଉ ଅଛି, ଉ ଅଛନ୍ତି, ଉ ଅଛୁ, ଏମିତି ସବୁ ଥାଏ, ତ ତାକୁ ଆମେ ଜାଣିବା ଯେ ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବୋଲି। ଏକ୍ଜାମ୍ପଲ, ମୁଁ ଖାଉଅଛି, ମୁଁ ଯାଉଅଛି, ମୁଁ ଶୋଉଅଛି, ସେ ଆସୁଛନ୍ତି, ସେ ଯାଉଛନ୍ତି। ତ ଏଇଭଳିଆ ସବୁ ସେଣ୍ଟେନ୍ସ ଆସିଲେ, ଲାଷ୍ଟକୁ ଉ ଅଛୁ, ଉ ଅଛି, ଉ ଅଛନ୍ତି, ଏମିତି ଆସିଲେ ଆମେ ଜାଣିବା ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବୋଲି। ବୁଝିପାରିଲେ? ଆମେ ଏକ୍ଜାମ୍ପଲ ଦେଖିଲେ ଆଉ ତା ଷ୍ଟ୍ରକ୍ଚର ଦେଖିଲେ ପୁରା କ୍ଲିୟର ବୁଝିପାରିବା। ତ ହଁ, ଆମେ ଏ ଭିଡ଼ିଓରେ ଆଉ ବି ଗୋଟେ କଥା ଜାଣିବା ଯେ ତ ଆମେ ଏଇ ଯୋଉ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କେବଳ ପ୍ରେଜେଣ୍ଟ ଟେନ୍ସରେ ୟୁଜ୍, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ନୁହେଁ, ଆମେ ଫ୍ୟୁଚର ପାଇଁ ବି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ୟୁଜ୍ କରିବା। ବୁଝିପାରିଲେ? ତେବେ ଆମେ ଏକ୍ଜାମ୍ପଲ ଦେଖିଲେ ବୁଝିପାରିବା। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ବି ଚାରି ପ୍ରକାର ସେଣ୍ଟେନ୍ସ ଆସେ: ପଜିଟିଭ, ନେଗେଟିଭ ଆଉ ଇଣ୍ଟରୋଗେଟିଭ, ଇଣ୍ଟରୋଗେଟିଭ ନେଗେଟିଭ ସେଣ୍ଟେନ୍ସ। ବୁଝିପାରିଲେ? ତ ଆମେ ଫାର୍ଷ୍ଟ ଜାଣିବା ପଜିଟିଭ ସେଣ୍ଟେନ୍ସ। ଆମେ କେମିତି ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ଆମେ ପଜିଟିଭ ସେଣ୍ଟେନ୍ସ ତିଆରି କରିବା। ତ first positive sentence. Positive sentence ମାନେ ମୁଁ ଯାଉଛି, ମୁଁ ଖାଉଛି, ମୁଁ ଶୋଉଛି, ଏ ହେଉଛନ୍ତି ଗୋଟେ ଗୋଟେ ପଜିଟିଭ ସେଣ୍ଟେନ୍ସ। ବୁଝିପାରିଲେ? ଯୋଉ କାମଟା ଏବେ ଚାଲିଛି। ତ ମୁଁ ଖାଉଛି ଆଉ structure subject, helping verb is, am, are. Helping verb is, am, are. ଆମେ କୋଉଠି କୋଉଠି is ବସେଇବା, କୋଉଠି ଆମ୍ ବସେଇବା, କୋଉଠି ଆର୍ ବସେଇବା? ଦେଖନ୍ତୁ, ଆମେ I ପାଖରେ ବସେଇବା am. He, she, it, this, that ପାଖରେ ଆମେ is ବସେଇବା। ଦେ, we, this, those ପାଖରେ ଆର୍ ବସେଇବା। ବୁଝିପାରିଲେ? ତ ଏବେ ଆମେ ସେଣ୍ଟେନ୍ସ ତିଆରି କରିବା। ସବଜେକ୍ଟ is, ଆମ୍, ଆର୍ ଯାହା ବସେଇବେ, ଭର୍ବର base form, verb base form ଯୋଉଟା କି eat, eat, ate, eaten. Eat ହଉଛି ବେସ୍ ଫର୍ମ। ତାପରେ ଆଇଏନଜି, ଇଟ୍ ସାଙ୍ଗରେ ଆଇଏନଜି, ତାପରେ ଅବଜେକ୍ଟ ଥିଲେ ବସେଇବେ, ନହେଲେ ନାହିଁ। ବୁଝିପାରିଲେ? ତ ଏବେ ଦେଖିବା ମୁଁ ଖାଉଛି। ସବଜେକ୍ଟ ହଉଛି I, I ପାଖରେ ବସେଇବା ଆମ୍। ଖାଇବା ଇଂଲିଶ ଇଟ୍, ଆଇଏନଜି ଲଗେଇଲେ ଇଟିଂ, I am eating. ମୁଁ ଶୋଉଛି, ଏମିତି I ପାଖରେ ଆମ୍, ଶୋଇବା ଇଂଲିଶ ସ୍ଲିପ୍, ଆଇଏନଜି ଲଗେଇଲେ ସ୍ଲିପିଂ। ବୁଝିପାରିଲେ? ମୁଁ ଗୀତ ଗାଉଛି, I am singing a song. ମୁଁ ରାନ୍ଧୁଛି, I am cooking. ଏମିତି ଆମେ ସବଜେକ୍ଟ, ତାପରେ helping verb, verb first form, ତାପରେ ଆଇଏନଜି, ଅବଜେକ୍ଟ ଥିଲେ ବସେଇବେ, ନହେଲେ ନାହିଁ। ଏମିତି ଆମେ ପଜିଟିଭ ସେଣ୍ଟେନ୍ସ ତିଆରି କରିଥାନ୍ତି। ବୁଝିପାରିଲେ? ଏବେ ଆମେ ଜାଣିବା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଟେନ୍ସ ଆମେ କେମିତି ନେଗେଟିଭ ସେଣ୍ଟେନ୍ସ ତିଆରି କରିବା। ନେଗେଟିଭ ସେଣ୍ଟେନ୍ସ କିଛି ନାହିଁ, subject is, am, are, helping verb, ତାପରେ not, ତାପରେ ଭର୍ବର first form, ING, object. Same, କେବଳ ଏଠି ହେଲ୍ପିଂ ଭର୍ବ ପରେ not ଲାଗିବ। ବୁଝିପାରିଲେ? ଯେମିତି ମୁଁ ଯାଉଛି, ଖାଉଛି ଗୋଟେ ପଜିଟିଭ ସେଣ୍ଟେନ୍ସ ହଉଥିଲା, ତାର ନେଗେଟିଭ ମୁଁ ଖେଳୁନାହିଁ, ମୁଁ ଶୋଉନାହିଁ, ମୁଁ ଖାଉନାହିଁ, ଏଭଳିଆ ସବୁ ଆମେ ନେଗେଟିଭ ସେଣ୍ଟେନ୍ସ କରିବା। ମୁଁ ଖାଉନାହିଁ, I, ତାପରେ helping verb am, not eating, I am not eating. ମୁଁ ଶୋଉନାହିଁ, I am not sleeping. ସେମାନେ ଖେଳୁନାହାନ୍ତି, ଦେ ପାଖରେ ଆର୍ ଲଗେଇବା। They are not playing. ସେମାନେ ଖେଳୁନାହାନ୍ତି, ସେମାନେ ଯାଉନାହାନ୍ତି, ସେମାନେ ପିଉନାହାନ୍ତି। ତ ଆମେ ଯାହା ବି ସେଣ୍ଟେନ୍ସ କରୁଛନ୍ତି ନେଗେଟିଭରେ, ତ ଏଇ ଷ୍ଟ୍ରକ୍ଚର ଅନୁସାରେ ଆମେ ଟ୍ରାନ୍ସଲେଟ୍ କରିବା। ବୁଝିପାରିଲେ? ସବଜେକ୍ଟ, ହେଲ୍ପିଂ ଭର୍ବ, ତାପରେ not, ଭର୍ବର ଫାର୍ଷ୍ଟ ଫର୍ମ ସାଙ୍ଗରେ ଆଇଏନଜି, ତାପରେ ଅବଜେକ୍ଟ। ବୁଝିପାରିଲେ? ତ ଏବେ ଆମେ ଜାଣିବା ଆମେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଆମେ କେମିତି ତିଆରି କରିବା। ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ଆମର ହେଲ୍ପିଂ ଭର୍ବ ଆଗେ ଆସିବ। ଆମେ ଜାଣିଛନ୍ତି, ଇଣ୍ଟରୋଗେଟିଭ ସେଣ୍ଟେନ୍ସ କଲାବେଳେ ଆମର ହେଲ୍ପିଂ ଭର୍ବ ଆଗକୁ ପଳେଇ ଆସିବ, ତାପରେ ରହିବ ସବଜେକ୍ଟ, ତାପରେ ଭର୍ବର first form, ING plus object. ବୁଝିପାରିଲେ? ଆମେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କେମିତି, ମୁଁ ଖାଉଛି କି, ମୁଁ ଯାଉଛି କି? ଆମେ ଯଦି ୟେସ୍ ନୋରେ ଜବାବ ଦଉଛନ୍ତି, ମୁଁ ଖାଉଛି କି, ୟେସ୍ ମୁଁ ଖାଉଛି, ନୋ, ତ ଆମେ ସେଇ ଯଦି ୟେସ୍ ଓ ନୋରେ ରିପ୍ଲାଏ ଦଉଛନ୍ତି, ତ ଆମେ ଏମିତି ଇଣ୍ଟରୋଗେଟିଭ କ୍ୱେଶ୍ଚନ କରିବା। ମୁଁ ଖାଉଛି କି? ମୁଁ ଖାଉଛି କି? ଫାର୍ଷ୍ଟ I ପାଇଁ ହେଲ୍ପିଂ ଭର୍ବ ଆମ୍ ଆସିଲା। I eating. Am I eating? Answer yes, I am eating. Yes yeah no. ଆଉ ଯଦି ଏଇ ଯୋଉ ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ କ୍ୱେଶ୍ଚେନ୍ କରୁଛନ୍ତି, ମୁଁ କାହିଁକି ଖାଉଛି, ମୁଁ କାହିଁକି ଶୋଉଛି, ଇଣ୍ଟରୋଗେଟିଭରେ କ୍ୱେଶ୍ଚେନ୍ କରୁଛନ୍ତି, ତ ସେମ୍ ସବୁ ରହିବ। ତା ପୂର୍ବରୁ କେବଳ question word, WH word, who, why, where ହେଉଛନ୍ତି ସବୁ। ତ ପୂର୍ବରୁ WH word ଆସିବ, ଆଉ ସବୁ ସେମ୍। ମୁଁ କାହିଁକି ଖାଉଛି? ମୁଁ କାହିଁକି ଖାଉଛି? ତ ଫାର୍ଷ୍ଟ ହେଲା କଣ ହେଲା? ମୁଁ କାହିଁକି, ତା ଯୋଉ କ୍ୱେଶ୍ଚେନ୍ ୱାର୍ଡଟା ଆଗେ ପଳେଇ ଆସିବ। ହ୍ୱାଇ, କାହିଁକି ପାଇଁ ହ୍ୱାଇ, ତାପରେ ସବୁ ସେମ୍। ମୁଁ କାହିଁକି ଖାଉଛି? Why am I eating? ବୁଝିପାରିଲେ? ଆମେ କ୍ୱେଶ୍ଚେନିଂ କରୁଛନ୍ତି, ତ କ୍ୱେଶ୍ଚେନିଂରେ ଫାର୍ଷ୍ଟ କ୍ୱେଶ୍ଚେନ୍ ୱାର୍ଡ ଆସିବ, ତାପରେ ସେମ୍ ଫର୍ମୁଲା ଇଣ୍ଟରୋଗେଟିଭ। ବୁଝିପାରିଲେ? ଏବେ ଆମେ ଜାଣିବା ଆମେ ଇଣ୍ଟରୋଗେଟିଭ ନେଗେଟିଭ ସେଣ୍ଟେନ୍ସ କେମିତି ତିଆରି କରିବା। ଇଣ୍ଟରୋଗେଟିଭ ନେଗେଟିଭ ସେଣ୍ଟେନ୍ସରେ କ'ଣ ନା is, ଆମ୍, ଆର୍, ତାପରେ ସବଜେକ୍ଟ, ଫାର୍ଷ୍ଟ ହେଲ୍ପିଂ ଭର୍ବ ଆସିବ, ତାପରେ ସବଜେକ୍ଟ, ତାପରେ ନଟ୍ ଆସିବ, ତାପରେ verb first form, ING, object. ବୁଝିପାରିଲେ? ଆମେ ସେଣ୍ଟେନ୍ସ କ'ଣ ନା ମୁଁ ଖାଉ ନାହିଁ କି, ମୁଁ ଶୋଉ ନାହିଁ କି, ମୁଁ ଯାଉ ନାହିଁ କି? ଆମେ ଏମିତି ସବୁ ଇଣ୍ଟରୋଗେଟିଭ ନେଗେଟିଭ ସେଣ୍ଟେନ୍ସ ତିଆରି କରନ୍ତି। ତ ଏକ୍ଜାମ୍ପଲ ଦେଖିବା। ମୁଁ ଖାଉ ନାହିଁ କି? ଫାର୍ଷ୍ଟ ଆସିଯିବ ହେଲ୍ପିଂ ଭର୍ବ ଆମ୍ I, ତାପରେ ସବଜେକ୍ଟ ଆସିଲା ପରେ ନଟ୍ ଆସିବ। Not, am I not eating? Am I not eating? ମୁଁ ଶୋଉନାହିଁ କି? Am I not sleeping? ସେମାନେ ବଜାରକୁ ଯାଉନାହାନ୍ତି କି? ସେମାନେ ବଜାରକୁ ଯାଉନାହାନ୍ତି କି? ସେମାନେ ଆସିଲା helping verb are. Are they not going market? ଆମେ ଏମିତି ଇଣ୍ଟରୋଗେଟିଭ ନେଗେଟିଭ ସେଣ୍ଟେନ୍ସ ତିଆରି କରିବା। ବୁଝିପାରିଲେ? ଆଉ ଯଦି ଆମେ ଇଣ୍ଟରୋଗେଟିଭ ନେଗେଟିଭ ସେଣ୍ଟେନ୍ସରେ ଆମେ ଯଦି କ୍ୱେଶ୍ଚେନ୍ ଆଡ୍ କରନ୍ତି, ମୁଁ କାହିଁକି ଖାଉନାହିଁ, ମୁଁ କାହିଁକି ଶୋଉନାହିଁ, ତ ସେଠି ଆମେ ସେମ୍, ଏଠି କେବଳ କ୍ୱେଶ୍ଚେନ୍ ୱାର୍ଡ ଲାଗିବ, WH word. ମୁଁ କାହିଁକି ଖାଉନାହିଁ, ମୁଁ କାହିଁକି ଶୋଉନାହିଁ, ମୁଁ କାହିଁକି ଖାଉନାହିଁ, କ୍ୱେଶ୍ଚେନ୍ କରୁଛନ୍ତି। Why am I not eating? ବୁଝିପାରିଲେ? ମୁଁ କାହିଁକି ଯାଉନାହିଁ, ମୁଁ କାହିଁକି ପଢୁନାହିଁ, ମୁଁ କାହିଁକି ପଢୁନାହିଁ? Why am I not reading? ବୁଝିପାରିଲେ? ଏମିତି ଯଦି ଆମେ କ୍ୱେଶ୍ଚେନ୍ ୱାର୍ଡରେ ପଚାରୁଛନ୍ତି, ତ ସେଠି ଫାର୍ଷ୍ଟ ଆସିଯିବ କ୍ୱେଶ୍ଚେନ୍ ୱାର୍ଡ। ବୁଝିପାରିଲେ? ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ବି ଆମେ ଫ୍ୟୁଚର ପାଇଁ ବ୍ୟବହାର କରିଥାନ୍ତି। ଆମେ କୋଉ ଫ୍ୟୁଚର ପାଇଁ ବ୍ୟବହାର କରିଥାନ୍ତି? ଯଦି ଆମର କୌଣସି କାମ କରିବା ପାଇଁ ଆମେ ପ୍ଲାନିଂ କରିଦେଇଥାନ୍ତି, ଯେମିତି ମୁଁ କାଲି ମୋ ସାଙ୍ଗ ଘରକୁ ଯିବି, ମୁଁ କାଲି ସ୍କୁଲକୁ ଯିବି, ମୁଁ କାଲି ସେଠାକୁ ବୁଲିବାକୁ ଯିବି। ଆମେ କୌଣସି ଜିନିଷ କରିବା ପାଇଁ ଆମେ ଫ୍ୟୁଚର ପାଇଁ ପ୍ଲାନିଂ କରିଥାନ୍ତି, ତ ସେଠି ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ୟୁଜ୍ କରିପାରିବା। ଦେଖିବା, ମୁଁ କାଲି ସ୍କୁଲ ଯିବି। ମୁଁ ପ୍ଲାନିଂ କରୁଛି କି କାଲି ସ୍କୁଲ ଯିବା ପାଇଁ, ତ ସେଠି ତ କାଲି ଯିବି ଫ୍ୟୁଚର, ବଟ୍ ଆମେ ଏଠି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, କାଲି ଯିବି ଆମେ ପ୍ଲାନିଂ କରିଦେଇଛନ୍ତି, ତ ସେଠି ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ୟୁଜ୍ କରିବା। ମୁଁ କାଲି ସ୍କୁଲକୁ ଯିବି। ବୁଝିପାରିଲେ? Same, I'm going to school tomorrow. ଏଠି ଆମେ ଟୁମୋରୋ ୟୁଜ୍ କଲେ। ବୁଝିପାରିଲେ? ଆମେ ଟୁମୋରୋ, ଯଦି ଆମେ tomorrow, today, last week, next month ଏଇଭଳିଆ ସବୁ ଆମେ ଫ୍ୟୁଚର ପାଇଁ ୟୁଜ୍ କରିଥାନ୍ତି, ପ୍ଲାନିଂ କରିଦେଇଥାନ୍ତି, ତ ସେଠି ଆମେ କଣ୍ଟିନ୍ୟୁଅସ୍ ଟେନ୍ସ ୟୁଜ୍ କରିଥାନ୍ତି। ବୁଝିପାରିଲେ? ମୁଁ ନେକ୍ସଟ ମନ୍ଥ ଘରକୁ ଯିବି, ତ ଆମେ ସେଟା ନେକ୍ସଟ ମନ୍ଥ ଯିବି ପ୍ଲାନିଂ କରିଦେଇଛନ୍ତି, ତ I am going home next month, next month. ବୁଝିପାରିଲେ? ଆମେ କୋଉଠି ୟୁଜ୍ କରିବା? ଯୋଉଟା ଫ୍ୟୁଚର ପାଇଁ ଆମେ ପ୍ଲାନିଂ କରିସାରିଛନ୍ତି, ତ ସେଠି ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ୟୁଜ୍ କରିପାରିବା। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ କେମିତି ନା tomorrow, today, last month, next week ଏଇଭଳିଆ ସବୁ ଆସିବ। ବୁଝିପାରିଲେ? ଆମେ ପ୍ରେଜେଣ୍ଟ ଟେନ୍ସକୁ ବି ଫ୍ୟୁଚର ପାଇଁ ୟୁଜ୍ କୋଉଠି କରିଥାନ୍ତି ନା ଯଦି ଆମେ କୌଣସି ଫ୍ୟୁଚର ପାଇଁ ପ୍ଲାନିଂ କରିଦେଇଥାନ୍ତି ଅଲରେଡି, ତ ସେଠି ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ୟୁଜ୍ କରିଥାନ୍ତି। ବୁଝିପାରିଲେ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କ'ଣ ଆଉ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ କେମିତିକା ସେଣ୍ଟେନ୍ସ ଆସେ, ଆମେ କେମିତି ପଜିଟିଭ ସେଣ୍ଟେନ୍ସ, ନେଗେଟିଭ ସେଣ୍ଟେନ୍ସ ଆଉ ନେଗେଟିଭ ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ଇଣ୍ଟରୋଗେଟିଭ ସେଣ୍ଟେନ୍ସ କେମିତି ତିଆରି କରନ୍ତି, ଆଉ ଆମେ କେମିତି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ଫ୍ୟୁଚର ପାଇଁ ୟୁଜ୍ କରନ୍ତି, ପୁରା କ୍ଲିୟର ହେଇଯାଇଥିବେ। ଆଉ ଏ ଭିଡ଼ିଓରେ ଆପଣମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ପୁରା କ୍ଲିୟର ହେଇଯାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।